ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଗଣ୍ଡାମେର ଗ୍ରାମ ଶ୍ରୀରାମପଡ଼ା ପ୍ରାଙ୍ଗଣରେ ଓଡିଶା ଡ୍ରାଇଭର ମହାଶଙ୍ଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗୋଳାମୁଣ୍ଡା ଥାନା ଅଧିକାରୀ ଯୁଗଲ ଶବର ତଥା ଗଣ୍ଡାମେର ସରପଞ୍ଚ ରାହାସ ବିହାରୀ ନାଏକ, ସମିତି ସଭ୍ୟ ଲୋଚନ ନାଏକ, ବୃନ୍ଦାବହାଲ ସମିତି ସଭ୍ୟ କୁରୁକ୍ଷେତ୍ର ରାଉତ, ସଂଘର ସଭାପତି ନିର୍ମଳ ଘି ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଡ୍ରାଇଭର ଉପସ୍ଥିତ ରହି ବିଭିନ୍ନ ଦାବି ତଥା ଗାଡ଼ି ମାଲିକମାନେ ମନଇଚ୍ଛା ଡ୍ରାଇଭରମାନଙ୍କୁ ବହିଷ୍କାର କରିବା, ସରକାରଙ୍କ ଦୈନିକ ମଜୁରୀ ମୁତାବକ ଗାଡ଼ି ମାଲିକଠାରୁ ପ୍ରାପ୍ୟ କରିବା, କୌଣସି ଦୁର୍ଘଟଣା ସମୟରେ ଡ୍ରାଇଭରମାନଙ୍କୁ ସହଯୋଗ କରିବା ଅନେକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଗୋଳାମୁଣ୍ଡା ଜୋନ୍ ଡ୍ରାଇଭରମାନଙ୍କ ପରିଚାଳନାରେ ବୈଠକଟି କରୋନା ନିୟମ ମାନି ଶାନ୍ତି ଶୃଙ୍ଖଳା ସହ ହୋଇଥିଲା। ଉକ୍ତ ବୈଠକରେ ଉପସଭାପତି ସନ୍ତୋଷ ଭୋଇ, କୋଷାଧ୍ୟକ୍ଷ ତୁଳମଣି ସାହୁ, ବ୍ଲକ ପରିଚାଳକ ଟୁନା ଭାଟି, ଉପବ୍ଲକ ପରିଚାଳକ ଦେବାନନ୍ଦ ମଶ୍ରା, ଟଙ୍କଧର କାଣ୍ଡ, ସୁରେନ୍ଦ୍ର ନାଏକ, କେଶବ ମାଝୀ, ପଙ୍କଜ କାଣ୍ଡ, ରାହୁଲ ଦାସ, ଗମ୍ଭୀର ନାଏକ, ଜିତେନ୍ଦ୍ର ପଟେଲ, ବଜରଙ୍ଗ ଭୋଇ, ଦୋଳମଣି ଚଲାନ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଏ ଯେନ୍ ବାର୍ଷିକ ଡେ ପାଳନ କରୁଛନ୍ତି, ଏଇଟା ବହୁତ ଜରୁରୀ। ଆପଣମାନେ କିଛି ଆଗରୁ କରୁନଥିଲେ। ବର୍ତ୍ତମାନ ମୁଁ ମୋ ନଲେଜରେ ଆଜି ଏକା ଜାଣିଛି, ଏଇଟା ପ୍ରତ୍ୟେକ ବର୍ଷ ଏପରି ହେଉ। ହେଲା ପରେ ଆପଣମାନେ ନୂଆ ନୂଆ ଗାଇଡ଼ଲାଇନ୍ ଶିଖିପାରିବେ, ନିଜର ବନ୍ଧୁମାନଙ୍କର, ଡ୍ରାଇଭର ବନ୍ଧୁମାନଙ୍କର ସଙ୍ଗେ କୋଅପରେସନ୍।
ତାଙ୍କର ନାଁ ଗୋପନ ରଖାହବ, ତାଙ୍କର ସାକ୍ଷୀ ବି କରାହବନି, ବୁଝିଲେ ନା? ତା ପାଇଁ ବି ଆମର ଗୋଟେ ଫଣ୍ଡ ଅଛି। ଯଦି କିଏ ଆକ୍ସିଡେଣ୍ଟ ହେଇଯାଇଛି, ଲୋକଟାକୁ ତାଙ୍କ ନିଜ ଗାଡ଼ିରେ ବି ନେଇକି ଗଲା କିମ୍ବା ଗାଡ଼ିର ବ୍ୟବସ୍ଥା କରିକି ପଠେଇଲା ଆଉ ତା ଜୀବନଟା ବଞ୍ଚିଗଲା, ନ ବଞ୍ଚିଲେ ବି ଯିଏ ପଠେଇଛି ତାଙ୍କୁ ଆମର ଡକ୍ୟୁମେଣ୍ଟ ଜନ୍ମ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦିବସରେ ମଞ୍ଚାସୀନ ଡ୍ରାଇଭର ସଂଘ ଗୋଲାମୁଣ୍ଡା ସଭାପତି ମହୋଦୟ ଏବଂ ଗଣ୍ଡାମେର ଜିପି ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ଏବଂ ଏଠାରେ ଉପସ୍ଥିତ ସମସ୍ତ ସଂଘର କର୍ମକର୍ତ୍ତା ଏବଂ ମିଡ଼ିଆ ବନ୍ଧୁ, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟ ଯେ ମୋତେ ଆଜି ଏଇ ସଂଘର ଉଦ୍ଘାଟନୀ ଦିବସରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଧନରାଜ ଖଟେଇଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।